ଗରମା ଗରମ ରୋଟି କି ଫୁଲ୍କା କି ଚପାତି, ତିନିଟା ରେସିପି ଆଜି ମୁଁ ସେୟାର କରିବି। ଆଉ ଯେଉଁଟାକି ବହୁତ କମନ୍, ମେ ବି ସମସ୍ତଙ୍କ ପାଇଁ ନୁହେଁ, ବହୁତ ଲୋକ ଇନିସିଆଲି ଟ୍ରାଏ କରନ୍ତି, ବଟ୍ ମୁଁ ସର୍ଟନ୍ ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି ଯାହାଦ୍ୱାରା କି ଆପଣଙ୍କ ଏଫର୍ଟ ବହୁତ ମାତ୍ରାରେ ରିଡ୍ୟୁସ୍ ହେଇଯିବ ଆଉ ଏକଦମ ସ୍ମୁଥ୍ ଆଉ ସଫ୍ଟ ରୁଟି ତିଆରି ହେବ। ଦେଖନ୍ତୁ, ଏମିତି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମୁଁ ତାକୁ ବହୁତ ଏମିତି ପୁରା ଚକଟି ଦେଲି, ଏକଦମ ମୋଡ଼ିଦେଲି, still then the roti is soft. ତ ଏମିତି ସୁପର ସଫ୍ଟ ରୁଟି ପାଇଁ ସର୍ଟନ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିବି, ଯେଉଁଟାକି ବହୁତ କମନ୍ ନୁହେଁ ବଟ୍ ୟେଟ୍ ବହୁତ ହେଲ୍ପଫୁଲ୍, ଆଉ ଆପଣ ଥରେ ସେମିତି ଟ୍ରାଏ କଲେ ଆପଣ ସବୁବେଳେ ସେଇଟା ୟୁଜ୍ କରିବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ରୁଟି କରିବା ପାଇଁ ମୁଁ ଏଠି 2 କପ୍ ନର୍ମାଲ୍ ଅଟା ନେଇଛି, ଯାହାକୁ ଗେହୁଁ ଅଟା କୁହନ୍ତି। ତା ଦେହରେ ମୁଁ ଲୁଣ ଆଡ଼୍ କରିଦେବି ପାଖାପାଖି ହାଫ୍ ଛୋଟ ଚାମଚ, ଆଉ ପାଣି ନେଇଛି 1 କପ୍। ଆପଣ ଚାହିଁଲେ ବହୁତ ଲୋକ ଏ ଷ୍ଟେଜ୍ରେ ଚାମଚେ ତେଲ ବି ପକାନ୍ତି, ବଟ୍ ମୁଁ ପକେଇନି। ବଟ୍ ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରୁଛି, କମ୍ପ୍ଲିଟଲି ଆପଣଙ୍କ ୱିଶ୍। ବଟ୍ ନ ପକେଇଲେ ବି ବହୁତ ସଫ୍ଟ ରୁଟି ହେଇପାରିବ। ବଟ୍ ଯଦି ପକେଇବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ଆଡ଼୍ କରିବେ। ତ ଫାର୍ଷ୍ଟ ମୁଁ ହାଫ୍ କପ୍ ଏଠି ପାଣି ଆଡ଼୍ କରିଦେଇଛି। ତାପରେ ମୁଁ କ'ଣ କରିବି? ନର୍ମାଲି କ'ଣ କରୁ ଆମେ, ଏମିତି ଆଡ଼୍ କରିକି ଆମେ ଡାଇରେକ୍ଟଲି ଚକଟିବା ଫାର୍ଷ୍ଟ ଷ୍ଟାର୍ଟ କରିଦେଉ, ବଟ୍ ନା, ମୁଁ ସେଇଟା ଏଠି ସଜେଷ୍ଟ କରିବିନି। ମୋ ସ୍ପେଶାଲ ଟିପ୍ ହେଉଛି ଏଠି ଫାର୍ଷ୍ଟ ଆମେ କ'ଣ କରିବା, ସବୁ ଜିନିଷକୁ ମିକ୍ସ କରିବା ବିଲକୁଲ ହାଲକା ହାତରେ, ଯେମିତି ଆମେ ଗୋଳଉନା ଗୋଟେ ଜିନିଷ, ଏକ୍ଜାକ୍ଟଲି ବସ୍ ଆମେ ଗୋଳେଇବା, ତାକି ଅଟା ଆଉ ପାଣି ପୁରା ଆବଜର୍ଭ କରିଦେବ, ତଳେ କିଛି ବି ଶୁଖିଲା ଅଟା ରହିବନି। ଆଉ ଅଳ୍ପ ଅଳ୍ପ ଦେଇକି ପାଣି ଆଡ଼୍ କରିବି। ତ ଏଇ ପ୍ରୋସେସ୍ରେ କଲେ କ'ଣ ହେବ ନା, ଆପଣ ଯେଉଁ ଚକଟିବାର ଯେଉଁ ମେହନତଟା ଲାଗେ, ଲଗାତାର ଚକଟନ୍ତି ସମସ୍ତେ, ସେଇଟା 80% କମିଯିବ। କେମିତି କମିବ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ତଳେ ମୋର କିଛି ବି ଶୁଖିଲା ଅଟା ନାହିଁ। ତ ଏବେ ଏ ଷ୍ଟେଜ୍ରେ ମୁଁ କ'ଣ କରିବି? ଯେତେବେଳେ ମୋର ସବୁତକ ଅଟା ପାଣି ଆବଜର୍ଭ କରିଦେବ, ସେତେବେଳେ ମୁଁ ତାକୁ ହାଲକା ହାତରେ ଥରେ ଦୁଇଥର ଏମିତି ଚକଟି ଦେବି। ବାସ୍ ଥରେ ଦୁଇଥର, ଯେମିତିକି ଗୋଟେ ଗୋଲ ଅଟା ଚକଟା ଭଳିଆ, ଯେମିତି ଗୋଟେ ଭଲ ଚକଟା ଭଳିଆ ହେଇଯିବ। ଜଷ୍ଟ ଖାଲି ବାଇଣ୍ଡ କରିବା ପାଇଁ, ସ୍ମୁଥ୍ କରିବା ପାଇଁ ନୁହେଁ। ତ ବସ୍ ମୋର ଯେତେବେଳେ ଏମିତି ଅଟାଟା ଏମିତି ଚକଟା ହେଇଯିବ ରଫଲି, ଥରେ ଦୁଇଥର ହିଁ ବସ୍ ଚକଟିଛି ମୁଁ, ସେତେବେଳେ ମୁଁ ଏଟାକୁ ଘୋଡ଼େଇକି ଛାଡ଼ିଦେବି। ଆପଣ ଠିକ୍ ଶୁଣିଲେ, ମୁଁ ଏତେବେଳେ ଯାଏଁ କିଛି ଚକଟିନି, ବସ୍ ଏଇଟା ମିଶେଇ ଦେଲି। ଏମିତି ମିଶେଇକି ଟିକେ ଗୋଟେ ଏମିତି ଡୋ ଭଳିଆ କରିଦେଲି। ତାପରେ ଘୋଡ଼େଇକି ଛାଡ଼ିଦେବି ଆରାମସେ 10 ମିନିଟ୍ ପର୍ଯ୍ୟନ୍ତ। ଯଦି ସମୟ ନାହିଁ, ଆପଣ 5 ମିନିଟ୍ ବି ଛାଡ଼ିପାରିବେ। ତ 10 ମିନିଟ୍ ପରେ ଦେଖନ୍ତୁ, ବାସ୍ ମିନିଟେ ପର୍ଯ୍ୟନ୍ତ ଜଷ୍ଟ ଆପଣ ଏମିତି ଚକଟିବା ଆରମ୍ଭ କରିବେ। ଆପଣ ଥରେ ଦୁଇଥର ଚକଟୁ ଚକଟୁ ଜାଣିପାରିବେ ଯେ ଅଟାଟା କେତେ ସ୍ମୁଥ୍ ହେଇଯାଇଛି। ଆପଣଙ୍କ ଯେଉଁ ଚକଟିବାର ଏଫର୍ଟଟା ଏଇଠି 90% କମିଗଲା। ତ ଜଷ୍ଟ ଗୋଟେ ମିନିଟ୍ରେ ଆପଣ ଦେଖିବେ ଆପଣ ଅଟାଟା ପୁରା ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, ମୁଁ ଜଷ୍ଟ ଗୋଟେ ମିନିଟ୍ ହିଁ ଚକଟିଛି, ବାସ୍, ବିଲକୁଲ ଏଫର୍ଟ ଲଗେଇନି, ଆଉ ମୋର ବହୁତ ସ୍ମୁଥ୍ ନାଇସ୍ ଅଟା ଚକଟା ରେଡ଼ି ହେଇଯାଇଛି। ଗୋଟେ ବି କ୍ରାକ୍ ନାହିଁ। ଦେଖନ୍ତୁ, ଯିଏ କହିବ ଏଇଟା ପୁରା ଲଗାତାର 10-15 ମିନିଟ୍ କିଏ ଚକଟିଛି କଣ୍ଟିନ୍ୟୁଅସଲି, ଦେଖିଲେ କହିବେ, ବଟ୍ ନା, this is the magic of resting. ଅଟାଟା ରେଷ୍ଟ କରିବାର ଏଇଟା ମ୍ୟାଜିକ୍। ବହୁତ ଜଲ୍ଦି ସ୍ମୁଥ୍ ଆମର ଅଟା ରେଡ଼ି ହେଇଗଲା। ତ ତା ଦେହରୁ ମୁଁ ଛୋଟ ଗୋଟେ ଏମିତି ଗୋଳା ଏମିତି ଛିଣ୍ଡେଇ ଦେଇଛି। ଆଉ ଗୋଟେ ଗୋଳା ନେଲା ପରେ ତାକୁ ହାତରେ ଏମିତି ଦୁଇଟା ଯେମିତି ଆମେ ହାତ ଭିତରେ ରଖିକି ତାକୁ ଏମିତି ଗୋଲ ଗୋଲ ବୁଲେଇକି ସ୍ମୁଥ୍ କରିଦେଇଛି। ଏଇଠି ମନେ ରଖିଥିବେ ଯେମିତି କିଛି କ୍ରାକ୍ ନ ପଡ଼େ। ଚାହିଁଲେ ଏମିତି ପ୍ଲେଟ୍ ଉପରେ ରଖିକି ବି କରିପାରିବେ। ଦେଖନ୍ତୁ, ଆଉ ମୋ ଅଟାଟା ଏତେ ବଢ଼ିଆ ଚକଟା ହେଇଛି ନା, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇ ଟିପ୍ଟା ଆପଣ ନିଶ୍ଚିନ୍ତ ୟୁଜ୍ କରିବେ, ଏଇଟା ବହୁତ ହେଲ୍ପଫୁଲ୍। ତ ଚାଲନ୍ତୁ, ଫାର୍ଷ୍ଟ ଏବେ ରୁଟି କରିବା। ମୁଁ ଆପଣଙ୍କୁ ରୁଟି, ଫୁଲକା ଆଉ ଚପାତି ତିନିଟା କରିକି ଦେଖେଇବି, ଯେଉଁଟା ବହୁତ କମନ୍ ଆମ ଇଣ୍ଡିଆରେ, ବଟ୍ ଆମେ ନର୍ମାଲି ତିନିଟା ଯାକ ହିଁ କରୁ, ବଟ୍ ଆମେ ତା ଡିଫରେନ୍ସ ଜାଣିପାରୁନି। ତ ଫାର୍ଷ୍ଟ ମୁଁ ରୁଟି କରୁଛି। ତ ଟିକେ ଶୁଖିଲା ଅଟା ଲଗେଇକି ଏମିତି ଗୋଟେ ଗୁଳାରେ ଏମିତି ଦି ହାତ ମଝିରେ ରଖିକି ମୁଁ ତାକୁ ଟିକେ ଫ୍ଲାଟ୍ କରିଦେବି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ କରିପାରିବେ। ବଟ୍ ଏମିତି କଲେ ଦୁଇଟା ଜିନିଷ ହେବ। ଫାର୍ଷ୍ଟ କି ଆପଣଙ୍କ ରୁଟିଟା ପୁରା ପରଫେକ୍ଟଲି ରାଉଣ୍ଡ ହେବ, ଆଉ ସେକେଣ୍ଡ ଗୋଟେ ପଟେ ପତଲା ଗୋଟେ ପଟେ ମୋଟା କେବେ ବି ହେବନି, because ଆମେ ଇନିସିଆଲି ତାକୁ ଏମିତି ଏମିତି ହାତ ଭିତରେ ରଖିକି ତାକୁ ଆମେ ଗୋଲ କରିଦେଇଛେ, ଇନିସିଆଲି ତାକୁ ଆମେ ସେପ୍ ଦେଇଦେଇଛେ। ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଆଙ୍ଗୁଳି ଆଉ ହାତ ମଝିରେ ରଖିକି ଏମିତି ଧୀରେ ଧୀରେ ବୁଲେଇ ବୁଲେଇ ତାକୁ ଟିକେ ଆମେ ଗୋଟେ ରାଉଣ୍ଡ ପୁରୀ ସେପ୍ର କରିଦେବା। ଏମିତି କଲେ ଆମର ବେଲିବାର ଏଫର୍ଟଟା ବି ବହୁତ ରିଡ୍ୟୁସ୍ ହେଇଯାଏ, କାରଣ ଆମେ ଇନିସିଆଲି ତାକୁ ସେପ୍ ଦେଇଦେଲୁ, ଏବେ ଜଷ୍ଟ ତାକୁ ଖାଲି ବଡ଼ କରିବା।
ଆଉ ବେଲିବାର ବି ଗୋଟେ ମୁଁ ତ୍ରିକ୍ କହୁଛି, ସବୁବେଳେ ଗୋଟେ ଡିରେକ୍ସନରେ ଏମିତି ବେଲିବେ। ଯେଉଁ ବି ଆପଣ ମାନେ ରୋଲିଂ ପିନ୍ ୟୁଜ୍ କରନ୍ତୁ, ବେଲନା କାଠି ୟୁଜ୍ କରନ୍ତୁ, ଗୋଟେ ଡିରେକ୍ସନରେ କ୍ଲକ୍ ୱାଇଜ୍ ଏମିତି ବୁଲେଇବେ। ମଝିରେ ମଝିରେ ଟିକେ ଶୁଖିଲା ଅଟା ଚାହିଁଲେ ଆପଣ ପକାଇ ପାରିବେ। ଆଉ ଆରାମସେ ଆପଣ ରୁଟି ଏମିତି ସ୍ଲାଇଡ୍ କରିବ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମେ କରୁଥିବେ କି ଏତେ ଭଲ ଆପଣ ରୁଟି କରି ଆସେନି, ତାହେଲେ ଯେକୌଣସି ଆକାର ଗୋଟେ ରୁଟି କରିଦେଇକି ଗୋଟେ ବଡ଼ କଟୁରା ଥିବ କି ଆପଣଙ୍କ ପାଇଁ ରିଙ୍ଗ କଟର ଥିବ, ସେଥିରେ ଆପଣ ଗୋଟେ ଛୋଟ ଗୋଲ ରୁଟି କାଟିପାରିବେ। ବେସିକ୍ ଜିନିଷ ହେଉଛି କି ଆପଣ ଯଦି ଅଟାଟା ଭଲ ସ୍ମୁଥ୍ ହେଇଥିବ, ଆପଣଙ୍କ ସେପ୍ ମ୍ୟାଟର୍ କରିବନି। ଅବଭିୟସଲି ସେପ୍ଟା ଆଖିକୁ ମ୍ୟାଟର୍ କରେ, ବଟ୍ ରୁଟିଟା ଫୁଲିବା ପାଇଁ ଅଟା ଚକଟାଟା ଆଉ ସେକାଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର୍ କରେ। ତ ଦେଖନ୍ତୁ, ମୋର ବଢ଼ିଆ ଗୋଟେ ରୁଟିଟା ହେଇଗଲା। ମୁଁ ଏକଦମ ପରଫେକ୍ଟ ନା 100% ଗୋଲ କରିପାରେନି, ବଟ୍ it's ଆଡ଼ଜଷ୍ଟେବଲ୍। ବଟ୍ ମୋର ମମି ଯିଏ, ମୋ ଶାଶୁ ଯିଏ, ସେ ବହୁତ ମୋର ଇନଲଜ୍ ଘରେ, ଶ୍ୱଶୁର ଘରେ ଏକଦମ ରାଉଣ୍ଡ ରାଉଣ୍ଡ ରୁଟି ସେମାନେ କରନ୍ତି। ସୋ I try, but ମୁଁ ଚେଷ୍ଟା କରିଛି ପରଫେକ୍ଟ ଆପଣଙ୍କୁ ଦେଖିବା ପାଇଁ। ତ ଆଉ ଗୋଟେ ଗୁଳା ବି ସେମିତି ନେଇକି ଫାର୍ଷ୍ଟ ଆମେ ସ୍ମୁଥ୍ କରିଦେବା। ତାପରେ ମୁଁ ଯେମିତି କହିଲି, ଆଙ୍ଗୁଠି ଆଉ ପାପୁଲି ମଝିରେ ରଖିକି ତାକୁ ଏମିତି ଟିକେ ଗୋଲ କରିଦେବି। ତାପରେ ବେଲିଦେବା। ଇନିସିଆଲି ଆପଣଙ୍କୁ ଲାଗୁଥିବ ଯେ ବହୁତ ଏଫର୍ଟ ଲାଗିବ, ବଟ୍ ନା, ଆପଣ ଯେମିତି ଯେମିତି କରିବେ ଆପଣ ୟୁଜ୍ ଟୁ ହେଇଯିବେ ଆଉ ଆପଣ ବହୁତ ଜଲ୍ଦି ଜଲ୍ଦି କରିଦେବେ। ଯଦି ଆପଣ ଅଟା ଚକଟାରେ ଏଫର୍ଟ କମିଯିବ ଆଉ ଏମିତି ଆପଣ ତ୍ରିକ୍ ଆପଣ ୟୁଜ୍ କରିବେ, ତ ବହୁତ ଜଲ୍ଦି ଜଲ୍ଦି ଆପଣ ରୁଟି କରିପାରିବେ ଆଉ ପରଫେକ୍ଟ ହେବ। ତ ମୁଁ ଫାର୍ଷ୍ଟ ସବୁତକ ବେଲିକି ରଖିଦେଲି, ଚାରିଟା ପାଞ୍ଚଟା ଖଣ୍ଡେ ଏକାଥରେ ବେଲିକି ରଖିନି, ବଟ୍ ସେ ଚିପକି ଯିବ। ତ ମୁଁ ଆପଣଙ୍କୁ ଯେତିକି ଦେଖିବାକୁ ଚାହୁଁଛି ରୁଟି, ଫୁଲକା ଆଉ ଚପାତି, ସେତିକି ମୁଁ ବେଲି ଦେଇଛି। ତ ଚାଲନ୍ତୁ, ଫାର୍ଷ୍ଟ ରୁଟିର ପ୍ରୋସେସଟା କହିବି। ଗୋଟେ ତାୱାକୁ ମୁଁ ହାଇ ଆଞ୍ଚରେ ଗରମ କରିଛି। ହାଇ ଆଞ୍ଚରେ ଗରମ ହେଇଗଲା ପରେ ଫ୍ଲେମ୍ଟା ଟିକେ ହାଲକା କମ୍ କରିଦେଇକି ଗୋଟେ ରୁଟି ପକେଇଲି। ତାପରେ 3-4 ସେକେଣ୍ଡ ପରେ ମୁଁ ତାକୁ ଓଲଟେଇ ଦେବି। ବେଶୀ ସମୟ ବିଲକୁଲ ଗୋଟେ ପଟ ଆପଣ ରଖିବେନି। ଇନିସିଆଲି 3-4 ସେକେଣ୍ଡ ପରେ ଓଲଟେଇ ଦେବା। ତାପରେ ତଳ ପଟଟା ଦେଖନ୍ତୁ, ଏମିତି ମୁଁ ଗୋଟେ କପଡ଼ା ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିବି। କଟନ୍ କପଡ଼ା ଆରାମସେ ଫୁଲିବା ଆରମ୍ଭ କରିଦେବ। ତାପରେ ଆଉ ଥରେ ଫାଇନାଲି ଓଲଟେଇ ଦେଇକି ଏମିତି କପଡ଼ା ଟିକେ ପ୍ରେସ୍ କରିବି, ସାଙ୍ଗେ ସାଙ୍ଗେ ଫୁଲିଯିବ। ତ ରୁଟି ଯେଉଁଟା କୁହାଯାଏ, ବେସିକାଲି ତାୱା ଉପରେ ଫୁଲାଯାଏ, that's why it's called roti. ଆଉ ତାପରେ ମୋର ରୁଟି ଗୋଟେ ରେଡ଼ି ହେଇଗଲା। ତାପରେ ଫୁଲକା। ଫୁଲକା ରୋଟି ସାଙ୍ଗରେ ସମାନ, ବଟ୍ ତାକୁ ଆମେ ନର୍ମାଲି ଗ୍ୟାସ୍ ଉପରେ ଫୁଲେଇବା, ଯେଉଁଟା ନର୍ମାଲ ଆମେ ଘରେ କରୁ। ତ ଫାର୍ଷ୍ଟ ଯଦି ଆମେ ତାୱାଟା ଅଧିକ ଗରମ ହେଇଥିବ, ମିଡ଼ିୟମ୍ କରିଦେବା। ତାପରେ ରୁଟି ଆଡ଼୍ କରିକି 3-4 ସେକେଣ୍ଡ ପରେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ତଳ ପଟଟା ଦେଖନ୍ତୁ ଭଲ କି ଯେତେବେଳେ ସେକି ହେଇଯିବ ଏମିତି, ତାପରେ ଉଠେଇକି ଆମେ ଗ୍ୟାସ୍ ଉପରେ ଡାଇରେକ୍ଟ ରଖିଦେବା। ତ this is something ଆମେ ସବୁବେଳେ ଘରେ କରୁ, ବଟ୍ ୟାକୁ ଆମେ ରୁଟି କହୁ normally, but this is called phulka. Traditionally ଏଇଟା ଫୁଲକା, ବଟ୍ ଆମେ ନର୍ମାଲ ଘରେ ରୋଟି କହୁଛୁ, ତ ଏଇଟା ଆମେ ରୁଟି ହିଁ ଭାବୁଛୁ, ବଟ୍ ଫୁଲକା ହେଉଛି ସମଥିଙ୍ଗ ଯେଉଁଟା ଆମେ ଗ୍ୟାସ୍ରେ ଡାଇରେକ୍ଟ କରୁ। ତ ଗୋଟେଟା ମୁଁ ଏମିତି କଲି, ଆଉ ଗୋଟେ ରୁଟି ସେକା ଷ୍ଟାଣ୍ଡ ପରିକା ଆସେ, ସେଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫାର୍ଷ୍ଟ ମୁଁ ଏମିତି ରୁଟି ପ୍ଲେସ୍ କରିକି ତାକୁ ଯେମିତି ନର୍ମାଲି 3-4 ସେକେଣ୍ଡ ପରେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ତଳ ପଟଟା ଏତେ ଭଲରେ ସେକି ହେଇଯିବ। ଏମିତି ମୁଁ ଗୋଟେ ଷ୍ଟାଣ୍ଡ ମିଳେ ନା ନର୍ମାଲି, ତାକୁ ୟୁଜ୍ କରିକି ତାକୁ ବି ଡାଇରେକ୍ଟ ଏମିତି ଗ୍ୟାସ୍ ଉପରେ ରଖିଲି। ତ ଏନିୱେ ଯେମିତି ବି ଆପଣ ଫୁଲାନ୍ତୁ, ଗୋଟେ ଗ୍ୟାସ୍ ଉପରେ ଡାଇରେକ୍ଟ ଫୁଲା ହୁଏ, that is called phulka. ତାପରେ ଚପାତି କରିବା। ନର୍ମାଲି ୱେଷ୍ଟ ସାଇଡ଼୍ରେ କ'ଣ କରନ୍ତି ନା, ଚପାତି ସେମ୍, ବସ୍ ସେଟା ଟିକେ ତେଲ କି ଘିଅ ଲଗାନ୍ତି। ଗୋଟେ ରୁଟି ପକାଇବା ମିଡ଼ିୟମ୍ ଫ୍ଲେମ୍ରେ, ତାପରେ 3-4 ସେକେଣ୍ଡ ପରେ ତାକୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଯେଉଁ ପଟଟା ଓଲଟେଇଲେ, ଉପର ପଟେ ଟିକେ ତେଲ କି ଘିଅ ଲଗେଇଦେବା। ଚପାତି ଏଇଟା ମହାରାଷ୍ଟ୍ର ସାଇଡ଼୍ରେ, ୱେଷ୍ଟ ସାଇଡ଼୍ରେ କି ନର୍ଥ ସାଇଡ଼୍ରେ ବହୁତ ପପୁଲାର। ଆଉ ଆମେ ଓଲଟେଇ ଦେଲେ ଏମିତି ତେଲ ଲଗେଇକି କି ଟିକେ ଘିଅ ଲଗେଇକି ତାପରେ ଆର ପଟେ ବି ଲଗେଇଦେବା। ଆଉ ଏଇଟା ବହୁତ ଭଲ ସାଙ୍ଗେ ସାଙ୍ଗେ ଫୁଲିଯିବ ଆଉ ଏଇଟା ବହୁତ ସଫ୍ଟ ଥାଏ। ଦେଖନ୍ତୁ, ଚପାତିର କ୍ଲାସିକନେସ୍ ହେଉଛି ଏଇଟା ଏମିତି ଆରାମସେ ଫୋଲ୍ଡ ହେଇଯିବ ଆଉ ଏଇଟା ଟିଫିନ୍ ପାଇଁ, ଲଞ୍ଚ ପାଇଁ କ୍ୟାରି କରିବା ପାଇଁ ବହୁତ ଇଜି। ତ ମୁଁ ଟିକେ ଆଳୁ ଆଉ ପିଆଜ ଭାଜିଛି। ଗୋଟେ ଭଜା ସାଙ୍ଗରେ ତ ଗରମ ଗରମ ରୁଟିର ଟେଷ୍ଟ ହିଁ ଅଲଗା। ରୁଟି, ଫୁଲକା ବା ଚପାତି ଯାହା ବି ଆପଣ କରନ୍ତୁ, ବାସ୍ ଆପଣ ଟିକେ କେୟାରଫୁଲ୍ ହେଇକି ତାକୁ ଟିପ୍ସ ଆଣ୍ଡ ଟ୍ରିକ୍ସ ୟୁଜ୍ କଲେ ଦେଖନ୍ତୁ ପୁରା ଅଲଗା ଅଲଗା ଲେୟର୍ସ ହେଇଛି, ବହୁତ ସଫ୍ଟ, ବହୁତ ମଏଷ୍ଟ। ଆ ସାଙ୍ଗରେ ଭଜା ଏନ୍ଜୟ କରନ୍ତୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ରୁଟି କେତେ ସଫ୍ଟ ହେଇଛି। ମୁଁ ତାକୁ ବେସିକାଲି ଏମିତି ପୁରା ହାତରେ ଏମିତି ଚିପିକି ଗୋଟେ ଗୋଲ ଭଳିଆ କରିଦେଇଛି। ଆଉ ଯଦି ଟାଣ ହେଇଥାନ୍ତା, ରୁଟିଟା ଏଇଠି ଛିଣ୍ଡି ଯାଇଥାନ୍ତା, ବଟ୍ ନା, ରୁଟିଟା ପୁରା ଏମିତି ରୁମାଲ ଭଳିଆ ମୋଡ଼ି ହେଇଯାଉଛି। That means it's super moist. ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.